ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ଆଜି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ଚତୁର୍ଥ ମୁକାବିଲା ଶୁକ୍ରବାର ଖେଳାଯିବ। ଅର୍ଥାତ୍ ଆଜି ସନ୍ଧ୍ୟା 7ଟା ବେଳେ ଖେଳାଯିବ। 2 ଦିନ ତଳେ ଭାରତର ବିଜୟ ଧାରାକୁ ଅଷ୍ଟ୍ରେଲିଆ ଭାଙ୍ଗି ଦେଇଥିଲା। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏବେ 2-1ରେ ଆଗୁଆ ରହିଛି। ଶୁକ୍ରବାର ଭାରତ ଜିତିଲେ ନିଶ୍ଚିତ ଶୃଙ୍ଖଳାରେ ସଫଳତା ଅର୍ଜନ କରିବ। ମାଥ୍ୟୁ ୱେଡଙ୍କ ଦଳ ନିଶ୍ଚିତ ଶୃଙ୍ଖଳାକୁ ପ୍ରଥମେ 2-2 ସ୍ତରକୁ ନେବାକୁ ସବୁ ଦମ୍ ଖଟାଇବ ବୋଲି ଆଶା କରାଯାଉଛି। ପ୍ରଥମ ତିନି ମ୍ୟାଚ୍ ଭଳି ରାୟପୁରର ଶହୀଦ ବୀର ନାରାୟଣ ସିଂହ ଅନ୍ତର୍ଜାତୀୟ ଷ୍ଟାଡିୟମ ପିଚ୍ରେ ମଧ୍ୟ ରନ୍ ବର୍ଷା ହେବ ବୋଲି ଆଶା କରାଯାଉଛି। ଚଳିତ ଶୃଙ୍ଖଳାରେ ପ୍ରଥମ ତିନି ମ୍ୟାଚ୍ରେ ଉଭୟ ଦଳ 123ଟି ଚୌକା ଏବଂ 65ଟି ଛକା ମାରିସାରିଛନ୍ତି। ଗତ ମ୍ୟାଚ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 48 ବଲରୁ 104 ରନ୍ର ଅବିଶ୍ୱାସ୍ୟ ପାଳି ଖେଳି ଭାରତ ହାତରୁ ବିଜୟ ଛଡ଼ାଇ ନେଇଥିଲେ। ଏବେ ମ୍ୟାକ୍ସୱେଲଙ୍କ ସହିତ ମାର୍କସ୍ ଷ୍ଟୋଇନିସ୍, ଜସ୍ ଇଂଲିଶ, ଆଡାମ ଜାମ୍ପାଙ୍କ ଭଳି ପ୍ରମୁଖ ଦିନିକିଆ ବିଶ୍ୱକପ୍ ଖେଳାଳି ସ୍ୱଦେଶ ଫେରିଥିବାରୁ ଅଷ୍ଟ୍ରେଲିଆ କିଛି ଅନଭିଜ୍ଞ ଖେଳାଳିଙ୍କୁ ନେଇ ଖେଳିବ ଆଜିର ମ୍ୟାଚ୍। ଶୃଙ୍ଖଳା ବିଜୟ ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ଭାରତୀୟ ଦଳ 2024 ଟି-20 ବିଶ୍ୱକପକୁ ନଜରରେ ରଖି କିଛି ପରୀକ୍ଷା ନିରୀକ୍ଷା କରିପାରେ। ଭାରତୀୟ ଦଳର ସବୁଠାରୁ ବରିଷ୍ଠ ଦ୍ରୁତ ବୋଲର ଥିଲେ ମଧ୍ୟ ପ୍ରସିଦ୍ଧ କ୍ରିଷ୍ଣା ଚଳିତ ଶୃଙ୍ଖଳାରେ ଓଭର ପିଛା 13ରୁ ଉର୍ଦ୍ଧ୍ୱ ହାରରେ ରନ୍ ବ୍ୟୟ କରିଥିବାରୁ ଶୁକ୍ରବାର ବାହାରେ ବସିପାରନ୍ତି। ସେପଟେ ବିବାହ କାରଣରୁ ତୃତୀୟ ମ୍ୟାଚ୍ ମିସ୍ କରିଥିବା ମୁକେଶ କୁମାର ଫେରି ଆସିଥିବାରୁ ପ୍ରସିଦ୍ଧ କ୍ରିଷ୍ଣା ଓ ଅବେଶ ଖାନଙ୍କ ମଧ୍ୟରେ ଜଣେ ଖେଳିବେ। ସେହିଭଳି ଅର୍ଶଦୀପ ସିଂହଙ୍କ ବଦଳରେ ଦଳକୁ ଫେରି ଆସିଥିବା ଦୀପକ ଚହଲ ମଧ୍ୟ ସୁଯୋଗ ପାଇବା ପ୍ରାୟ ନିଶ୍ଚିତ ଲାଗୁଛି। ପିଚ୍ ଓ ପରିବେଶ। ରାୟପୁରର ଶହୀଦ ବୀର ନାରାୟଣ ସିଂହ ଅନ୍ତର୍ଜାତୀୟ ଷ୍ଟାଡିୟମରେ ପୂର୍ବରୁ ଚଳିତ ବର୍ଷ ଖେଳାଯାଇଥିବା ଏକମାତ୍ର ଦିନିକିଆ ମ୍ୟାଚ୍ରେ ଭାରତ 108 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଭାରତର ଏହି 50ତମ ଭେନ୍ୟୁରେ ଏସିଆ ସର୍ବବୃହତ ବାଉଣ୍ଡ୍ରି ଥିଲେ ମଧ୍ୟ ଟି-20କୁ ଫିଟ୍ ହେବା ଭଳି ଛୋଟ କରି ଦିଆଯାଇପାରେ। ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଇଶାନ କିଶାନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଦୀପକ ଚହଲ, ପ୍ରସିଦ୍ଧ କ୍ରିଷ୍ଣା, ଅଭେଶ ଖାନ, ମୁକେଶ କୁମାର।